ମୁହଁ ଖୋଲିଲେ ବର୍ଷା, କହିଲେ ମୋ ସ୍ୱାମୀକୁ ଦରକାର ଥିଲା ଧଳା ଚମଡ଼ା, ସେଥିପାଇଁ ମୁଁ ଗୋରା ହେବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଲୁଚି ଲୁଚି ଇଞ୍ଜେକ୍ସନ ନେଉଥିଲି, କାରଣ ମୁଁ ଗୋରା ହେଲେ ସ୍ୱାମୀଙ୍କ ଠାରୁ ଭଲ ପାଇବା ପାଇବି। ଯାହାକୁ ଭଲ ପାଇ ବାହା ହୋଇଛି, ଯାହାକୁ ଟଙ୍କା ଜାଗା ଘର ଦେଇଛି, ଯଦି ସେ ମୋତେ ଭଲ ନ ପାଇବ ତେବେ ମୁଁ କାହାର ହେବି? ସେଥିପାଇଁ ମୁଁ ଲୁଚି ଲୁଚି ଇଞ୍ଜେକ୍ସନ ନେଇ ଗୋରା ହେବାକୁ ଚେଷ୍ଟା କଲି, କାରଣ ମୋ ସ୍ୱାମୀ ଗୁଲୁଆଙ୍କୁ ଗୋରା ଝିଅ ପସନ୍ଦ ଥିଲେ। ମୁଁ କାଳେ ଗୋରା ହୋଇଗଲେ ମୋତେ ଗୁଲୁଆ ଭଲ ପାଇବେ, ଗୁଲୁଆ ପ୍ରେମ କରି ବସିବେ, ଗୁଲୁଆ ଯୁଆଡ଼େ ଯିବେ ସେଠି ଚାହିଁବେ, ସେଥିପାଇଁ ମୁଁ ଗୋରା ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଇଞ୍ଜେକ୍ସନ ନେଉଥିଲି। ଦର୍ଶକ ବନ୍ଧୁ, ଏକଥା ଏକ ଟିଭି ଚ୍ୟାନେଲରେ ନିଜେ ବର୍ଷା କହିଛନ୍ତି। ବର୍ଷା ଦାସ ମୁହଁ ଖୋଲିଛନ୍ତି, କିନ୍ତୁ ଏହାପରେ ଗୁଲୁଆଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଏ କଥାର ଗୁଲୁଆ କି ଉତ୍ତର ଦେଉଛନ୍ତି ତା ତ ସମସ୍ତେ ଚାହିଁଛନ୍ତି, କିନ୍ତୁ ଏପଟେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ନୀତି ସକାଳ ହେଲେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଏ ସ୍ୱାମୀକୁ ନେଇ କହୁଛି ତ କିଏ ସ୍ତ୍ରୀକୁ ନେଇ କହୁଛି। ଆଉ ଏପଟେ ସ୍ତ୍ରୀ ବର୍ଷା କହୁଛନ୍ତି, ମୁଁ ସୁନ୍ଦରୀ ହେବା ପାଇଁ ଇଞ୍ଜେକ୍ସନ ନେଉଥିଲି, କାରଣ ମୋ ସ୍ୱାମୀ ଗୁଲୁଆକୁ ଦରକାର ଥିଲା ଧଳା ଚମଡ଼ା, ମୋ ସ୍ୱାମୀ ଗୁଲୁଆଙ୍କୁ ଦରକାର ଥିଲା ସୁନ୍ଦର ଝିଅ, କାଳେ ମୁଁ ସୁନ୍ଦର ହୋଇଗଲେ ସେ ସ୍ଥାନ ନେଇଯିବି, ସେଥିପାଇଁ ମୁଁ ସୁନ୍ଦରୀ ହେବା ପାଇଁ ଚାହୁଁଥିଲି। କିନ୍ତୁ ଏକଥା ବର୍ଷା କହିସାରିବା ପରେ ଗୁଲୁଆଙ୍କ ପ୍ରତିକ୍ରିୟା ମିଳିନାହିଁ। ସତରେ କ'ଣ ଗୁଲୁଆ ଏମିତି କିଛି ଚାହୁଁଥିଲେ ଯେଉଁଥିପାଇଁ ବର୍ଷା ନିଜେ ଇଞ୍ଜେକ୍ସନ ନେଉଥିଲେ? ଏକଥା ଜାଣିବା ପାଇଁ ସାରା ଓଡ଼ିଶାବାସୀ ଚାହିଁ ରଖିଛନ୍ତି। Bureau report, Odisha Bhaskar.